ଅନୁଗୋଳ ଜିଲ୍ଲା କ୍ରିକେଟ ସଂଘର କଦମ ପଡ଼ିଆସ୍ଥିତ ନିଜସ୍ୱ କାର୍ଯ୍ୟାଳୟଠାରେ 7 ଜଣ ସଦସ୍ୟ ବିଶିଷ୍ଟ ସଦସ୍ୟ ଚୟନ ପ୍ରକ୍ରିୟା ପାଇଁ ନିର୍ବାଚନ ନିମନ୍ତେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ଏହି ନିର୍ବାଚନରେ ସଭାପତି ପ୍ରତାପ ଚନ୍ଦ୍ର ପ୍ରଧାନ ପୁନର୍ବାର ଦ୍ୱିତୀୟ ନିର୍ଦ୍ୱନ୍ଦ୍ୱରେ ଅନୁଗୁଳ ଜିଲ୍ଲା କ୍ରିକେଟ ସଂଘର ସଭାପତି ଭାବେ ବିଜୟୀ ହେବା ସହ ପରିଚାଳନା କମିଟିର ଉପସଭାପତି ଭାବେ ପ୍ରଭାତ କୁମାର ସିହ୍ନା ଓ ଅରୁଣ କୁମାର ପୁଷ୍ପପାଳକ, ସାଧାରଣ ସମ୍ପାଦକ ଭାବେ ସାଗରନାଥ ମିଶ୍ର, ଯୁଗ୍ମ ସମ୍ପାଦକ ଭାବେ ଗଙ୍ଗାଧର ପଟ୍ଟନାୟକ ଓ ସତ୍ୟେନ୍ଦ୍ରନାଥ ପ୍ରଧାନ ଓ କୋଷାଧ୍ୟକ୍ଷ ରଞ୍ଜନ କୁମାର ଧୀର ସାମନ୍ତ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିଲେ। ସଂଘର ଏହି ନିର୍ବାଚନ କାର୍ଯ୍ୟକୁ ଅନୁଗୁଳ ଓକିଲ ସଂଘର ନିର୍ବାଚନ ଅଫିସର ବରିଷ୍ଠ ଆଇନଜୀବୀ ଭୂପେଶ ଚନ୍ଦ୍ର ପ୍ରଧାନ ତଥା ଅନୁଗୁଳ ଜିଲ୍ଲା କ୍ରିକେଟ ସଂଘର ନିର୍ବାଚନ ଅଫିସର ଓ ଏହି ନିର୍ବାଚନରେ ତାଙ୍କୁ ସହଯୋଗ କରିଥିଲେ ଆଇନଜୀବୀ ପ୍ରଶାନ୍ତ ରଥ। ଆଜି ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା କ୍ରିକେଟ ସଂଘର ସଭାପତି ଓ ଅନ୍ୟ ପଦାଧିକାରୀଙ୍କ ଶପଥ ଗ୍ରହଣ ସମାରୋହ ସ୍ଥାନୀୟ କଦମ ପଡ଼ିଆଠାରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଶପଥ ଗ୍ରହଣ ସମାରୋହରେ ଆଇନଜୀବୀ ଭୂପେଶ କୁମାର ପ୍ରଧାନଙ୍କ ଦ୍ୱାରା ଶପଥ ପାଠ କରାଯାଇଥିଲା। ସଭାପତି ଭାବରେ ପ୍ରତାପ ଚନ୍ଦ୍ର ପ୍ରଧାନ, ଉପସଭାପତି ଦୁଇ ଜଣ ପ୍ରଭାତ କୁମାର ସିହ୍ନା ଓ ଅରୁଣ କୁମାର ପୁଷ୍ପପାଳକ, କୋଷାଧ୍ୟକ୍ଷ ରଞ୍ଜନ କୁମାର ଧୀର ସାମନ୍ତ, ସମ୍ପାଦକ ସାଗରନାଥ ମିଶ୍ର, ସହ ସମ୍ପାଦକ ଦୁଇ ଜଣ ଗଙ୍ଗାଧର ପଟ୍ଟନାୟକ ଓ ସତ୍ୟେନ୍ଦ୍ରନାଥ ପ୍ରଧାନ ଶପଥ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ନିର୍ବାଚନ ଅଧିକାରୀ ଭୂପେଶ ପ୍ରଧାନ ମହୋଦୟ ଏବଂ ଆମର ସମସ୍ତ ପଦାଧିକାରୀ, ଆମର ଉପସଭାପତି ପ୍ରଭାତ ସିହ୍ନା ମହୋଦୟ ଏବଂ ଅରୁଣ ପୁଷ୍ପାଳକ ଉପସଭାପତି 2 ଏବଂ ସମ୍ପାଦକ ସାଗରନାଥ ମିଶ୍ର ମହୋଦୟ ଏବଂ ଆସିଷ୍ଟାଣ୍ଟ ସେକ୍ରେଟାରୀ ଆମର ଗଙ୍ଗାଧର ପଟ୍ଟନାୟକ, ସତ୍ୟେନ୍ଦ୍ର ପ୍ରଧାନ ମଧ୍ୟ ଆଉ ଜଣେ ଆସିଷ୍ଟାଣ୍ଟ ସେକ୍ରେଟାରୀ, କୋଷାଧ୍ୟକ୍ଷ ରଞ୍ଜନ କୁମାର ଦିସାମନ୍ତ, ସମସ୍ତ ଆଜି ନୂତନ ଭାବେ ଶପଥ ନେଲୁ ଏବଂ ଦାୟିତ୍ୱ ଏଇଟା ଦ୍ୱିତୀୟ ଟର୍ମ ହେଲା ଆମ ଟିମ୍ର। ଏଥିରେ ଆମେ ଆହୁରି କେମିତି ଅନୁଗୁଳ ଜିଲ୍ଲା ସାରା କ୍ରିକେଟ ଜୁନିୟର ପିଲାଙ୍କୁ ଆହୁରି ନୂଆ ଭାବରେ ବାହାର କରାଯିବ, ତା ପାଇଁ ଶପଥ ନେଇଛୁ। ଏବଂ ଏବେ ବର୍ତ୍ତମାନ ଆପଣ କଦମପଡ଼ିଆ ଦେଖୁଥିବେ, ଫ୍ଲଡ଼ ଲାଇଟ୍ର ବ୍ୟବସ୍ଥା, ନୂଆ ପାଭିଲିୟନ୍, ପ୍ଲେୟାର୍ସ ପାଭିଲିୟନ୍ର ବ୍ୟବସ୍ଥା ହେଉଛି ଏବଂ ଡ୍ରେନ୍, ଯେଉଁ ଡ୍ରେନେଜ୍ର ସିଷ୍ଟମ୍ ନଥିଲା ତାକୁ ମଧ୍ୟ କରାଯାଉଛି। ବର୍ତ୍ତମାନ ନୂଆ ଭାବରେ ସବୁ କାର୍ଯ୍ୟକ୍ରମ, ସେ ଫ୍ଲଡ଼ ଲାଇଟ୍ ଗୁଡ଼ିକ 5.5 କୋଟି, ଗୋଟେ ପ୍ଲେୟାର୍ସ ପାଭିଲିୟନ୍ 86 ଲକ୍ଷ ଏବଂ ଡ୍ରେନେଜ୍ ହେବ ଏବେ 94, 49 ଲକ୍ଷ। ତେଣୁ ପଡ଼ିଆର ଆହୁରି ଉନ୍ନତି କରାଯିବ ଏବଂ ଖେଳାଳିମାନେ କେମିତି ନୂଆ ସୃଷ୍ଟି ହେବେ। ବର୍ତ୍ତମାନ ତ 13ଟି ପିଲା ଅନୁଗୁଳ ଜିଲ୍ଲାର ଓଡ଼ିଶାରେ ବିଭିନ୍ନ ସ୍ତରରେ ଅଣ୍ଡର 16, 19, 23, ସିନିୟର ବିଭିନ୍ନ ସ୍ତରରେ ଓଡ଼ିଶାରେ ଭାଗ ନେଇକି ଖେଳୁଛନ୍ତି। ଏଇଟା ଆମ ଜିଲ୍ଲା କ୍ରିକେଟ ପାଇଁ ଗର୍ବର କଥା। ତେଣୁ ଆହୁରି କେମିତି ଅଧିକା ପିଲା ପାଇବେ ଚାନ୍ସ, ଭଲ ଖେଳିବେ। ଆମେ ସବୁ ଜାଗାରେ ପାଲଡ଼ା ହେଉ, ତାଳଚେର ହେଉ, ଛେଣ୍ଡିପଦା ହେଉ, ଆଠମଲ୍ଲିକ ହେଉ, ପବିତ୍ର ନଗର ହେଉ, ଯେଉଁ ଯେଉଁ ଜାଗାରେ ପିଲାମାନେ ଡ୍ୟୁଜ୍ ବଲ୍ ଖେଳୁଛନ୍ତି ତାଙ୍କୁ ଆହୁରି ଉତ୍ସାହିତ କରୁଛୁ, ମ୍ୟାଟ୍ ଯୋଗାଇ ଦେଉଛୁ, ନେଟ୍ ଦେଉଛୁ, ତାଙ୍କ ପାଇଁ ସବୁ ପ୍ରକାର ସାହାଯ୍ୟ କରୁଛୁ ମଧ୍ୟ ଟୁର୍ଣ୍ଣାମେଣ୍ଟ କରିକି। କିନ୍ତୁ ପିଲାମାନଙ୍କୁ ନୂଆ ପିଲା ସବୁ ଜାଗାରୁ ବାହାରିବେ, ତାହା ବି ମୁଁ ଦେଖୁଛି ଆମେ କରିବା ଦ୍ୱାରା ତାହାଦ୍ୱାରା ଉତ୍ସାହିତ ହେଇକି ପିଲା ନୂଆ ପିଲା ବାହାରୁଛନ୍ତି। ଏଇଟା ଆମ ଜିଲ୍ଲା କ୍ରିକେଟ ଆସୋସିଏସନ୍ ପାଇଁ, ଅନୁଗୁଳ ଜିଲ୍ଲା ପାଇଁ ଗୋଟେ ଗୌରବର କଥା। ତେଣୁ ସବୁ ସିନିୟର ମେମ୍ବରମାନଙ୍କର ଏଠିରେ ନିହାତି ସହଯୋଗ ରହିଛି ସବୁ କ୍ଷେତ୍ରରେ। ବିନା ସହଯୋଗରେ ଏକା କେହି କିଛି କରିପାରେନି, ସବୁ କିଛି ରହିଛି। ମ୍ୟୁନିସିପାଲିଟିର ବି ପୁରା ସହଯୋଗ, ଜିଲ୍ଲାପାଳଙ୍କର ସହଯୋଗ ରହିଛି। ମ୍ୟୁନିସିପାଲିଟି ଆମର ଚେୟାରମ୍ୟାନ୍ ମଧ୍ୟ ଏଠି ଆଜି ଉପସ୍ଥିତ ଥିଲେ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ପପୁ ବାବୁ ମଧ୍ୟ। ତେଣୁ ସମସ୍ତଙ୍କ ବିନା ସହଯୋଗ କିଛି ହୁଏନି। ସମସ୍ତଙ୍କ ସହଯୋଗରେ ଆଜି ବାର ଆସୋସିଏସନ୍ ହେଉ, ଅନୁଗୁଳ ଜିଲ୍ଲାର ବିଭିନ୍ନ ସଂସ୍ଥା ମଧ୍ୟ ଆମ ଜିଲ୍ଲା କ୍ରିକେଟ ଆସୋସିଏସନ୍ ବହୁତ ସବୁ କ୍ଷେତ୍ରରେ ଉତ୍ସାହିତ କରୁଛନ୍ତି। ଏଇଟା ଆମମାନଙ୍କ ପାଇଁ ସୌଭାଗ୍ୟର କଥା। ତେଣୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବି, ଯେଉଁ ଜୁନିୟର ପିଲାମାନେ ସମସ୍ତେ ଭଲ ଖେଳୁଛନ୍ତି, ଆହୁରି ଭଲ ଖେଳିବାକୁ ଚାହୁଁଛନ୍ତି, ଏଠି ଆମର କୋଚ୍ ମଧ୍ୟ ଅଛି, ସମସ୍ତେ ଟିକେ ଆସିକି ପ୍ରାକ୍ଟିସରେ ଭାଗ ନିଅନ୍ତୁ ଏବଂ ଆମେ ତାଙ୍କର ଭବିଷ୍ୟତ ପାଇଁ ଯେତେ ପାରିବୁ, ସମର୍ଥ ପାରିବୁ, ଆମେ ସାହାଯ୍ୟ କରିବୁ ଏବଂ ତାଙ୍କ ସାଙ୍ଗରେ ରହି ତାକୁ ଆଗକୁ ଯିବା ପାଇଁ ସାହାଯ୍ୟ କରିବୁ।
ବର୍ତ୍ତମାନ ଡ୍ୟୁଜ୍ ବଲ୍ ପ୍ରତି ଆଗ୍ରହ କମିଯାଉଛି, ଟେନିସ୍ ବଲ୍।
ନାଇଁ, ଡ୍ୟୁଜ୍ ବଲ୍ କଥା ଯେଉଁ କହିଲେ, ମୁଁ ଆପଣଙ୍କୁ କହିଲି ପରା, ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ମୁଁ ତ ଏଇ ବର୍ଷ ଯେଉଁଟା ଆଗରୁ ହେଉନଥିଲା, ଆମେ ଏଇ 4-5 ବର୍ଷ ହେଲା ମୁଁ ଦେଖିଲିଣି ଏଇ ଅନୁଗୁଳ ଜିଲ୍ଲାରେ ପାଖାପାଖି 15-16ଟି ଜାଗାରେ ଡ୍ୟୁଜ୍ ବଲ୍ର ଖେଳ ଅଛି। ଯେଉଁ ଜାଗାରେ ହେବାର ନୁହେଁ, ଏ ଜାଗାରେ ଆରମ୍ଭ ହେଲା। ଡହରା ଭଳିଆ ଜାଗାରେ, ଆପଣଙ୍କର ଗୋପାଳପୁରରେ ଦେଖନ୍ତୁ, ଛେଣ୍ଡିପଦାରେ ଦେଖନ୍ତୁ, ଆଠମଲ୍ଲିକରେ ନୂଆରେ ଆରମ୍ଭ ହେଲାଣି, ପାଲଡ଼ାରେ ହେଉଛି, ପବିତ୍ର ନଗରରେ, ଯେଉଁ ଯେଉଁ ଜାଗାରେ ପିଲା ସବୁ ବାହାରିବେ, ମେନ୍ ମେନ୍ ଜାଗା, ହେଡ଼କ୍ୱାର୍ଟର ଯେଉଁଗୁଡ଼ା ସବ୍ ଡିଭିଜନ, ସେ ଜାଗାରେ ବର୍ତ୍ତମାନ ଡ୍ୟୁଜ୍ ବଲ୍ ଖେଳ ଆରମ୍ଭ ହେଲା। ତା ଦ୍ୱାରା ଉତ୍ସାହିତ ହେବେ। ଟେନିସ୍ ବଲ୍ ଖେଳିବା ପାଇଁ ଆମେ ମନା କରୁନୁ, ଗାଁ ଗହଳିରେ ଖେଳୁଛନ୍ତି ପିଲା, କ୍ରିକେଟ ଖେଳୁଛନ୍ତି, ଖେଳିବା ପାଇଁ ମନା ନାହିଁ। ତେଣୁ ମୁଁ ଚାହିଁବି ଯେ ପୁଣି କହିବି ଯେ ଡ୍ୟୁଜ୍ ବଲ୍ରେ ଖେଳିବାକୁ ଚେଷ୍ଟା କର, ନିଜର ଭବିଷ୍ୟତ ତିଆରି କରିବାକୁ ଚେଷ୍ଟା କର, ଅନୁଗୁଳ ଜିଲ୍ଲାରେ ଗୋଟେ ଭଲ ପିଲା ହେବା ପାଇଁ ଚେଷ୍ଟା କର।